ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମେ ଜଙ୍ଗଲ ଭିତରକୁ ପୁରା ବାଇକ୍ ପଶେଇ ଦେଇଛୁ। ଆଉ ଦେଖିପାରୁଥିବେ ବାଇକ୍ ବାହାରିବା ପାଇଁ ରାସ୍ତା ହିଁ ନାହିଁ। ଆଉ ବର୍ତ୍ତମାନ କ୍ୟାମ୍ପ ମାରିବ ଏ ଭୂତ। ଭୂତ ସୁଟ୍ କରିବୁ କି ଆଜି? କ୍ୟାମ୍ପ ମାରିବ ଏଁ କ୍ୟାମ୍ପର। ଆଉ ଇଏ ତ କାଟି ଗୋଟେ ଭାଙ୍ଗିଦେଲା, କହିଲା ଦାନ୍ତ ଘଷିଦେବି।
ନଷ୍ଟ ହବ କେନ ସେ ଯୋଉ ଘଷି।
କହୁନୁ।
କର କର, ଜଗନ ଜଗନ।
ମୁଁ ହଉଛି ଗାଉଁଲିଆ, ଗୋଟେ ଡାଇଲଗ କରେ ନା।
ଆମେ ହଉଛି ଦେଶୀ ବନ୍ଦା ଭାଇ, ତ ଜାଣିଥିବ ଏଟା କିସ।
ଦାନ୍ତୁନ।
ଆଉ ଟିକେ ପଛକୁ।
ତ ଗାଇସ୍, ବର୍ତ୍ତମାନ ଗେମ୍ ମାରା ହବ। ଆଉ ଆମ ସହ ଆମେ ବର୍ତ୍ତମାନ ଓପନ କରିବା। ଆସ ଆସ ଗାଇସ୍। ତ ଆପଣମାନେ କେବେ ବି ଏମିତି ଜଙ୍ଗଲରେ କରିଛ କି? ଯେଉଁମାନେ କରିଛ କମେଣ୍ଟ କରିବ, ଆଉ ଯେଉଁମାନେ କରିନ ସେମାନେ ନିହାତି ଭାବରେ କରିବା ପାଇଁ ଚେଷ୍ଟା କର। ତ ଦେଖିପାରୁଥିବେ ବୋତଲ, ଆଉ ଗୋଟେ ବୋଟଲ, ଆରେ ସାଲା, ଚାଉଳ।
ସୋ ଗାଇସ୍, ଫାଇନାଲି ଏବେ କ୍ୟାମ୍ପ ଲାଗି ରେଡି ହେଇଗଲା। ଆଉ ଚାଲନ୍ତୁ, ସାମାନ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି।
ଲେସନ। ଆଉ ଏଟା ପିଆଜ, ଅନିଅନ, ପିଆଜ।
ତ ଦେଖନ୍ତୁ, ଏପଟରେ ବର୍ତ୍ତନ ଅଛି ଆଉ ଏପଟେ ଗୋଟେ କଢ଼େଇ ଅଛି।
ଏ ବାବାରେ!
ଆଉ ଗ୍ୟାସ୍ ଏପଟେ ଆପଣମାନେ ଦେଖିପାରୁଥିବେ।
ହଁ, ଗ୍ୟାସ୍।
ଆଉ
ରଖିଦିଅ। ଲେମ୍ବୁ ଏଟା ମୁଁ ଆଣିଛି।
ସାଇଡ୍ କରିଦେବା।
ଏଟା ମୁଁ ସିଏ ଆଣିନି, ଚୋରି କରିକି ଆଣିଛି।
ଆସ। ଆସ ଆ ଆ।
ବେଟି ଚୋଦ କେ।
ଆମେ ତ ଓପନ କରିବା ବେ। ଆହୁରି ଗୋଟେ ଜିନିଷ କାଢିବୁ ଖାଲି ତ ଆଉ।
ଏଟା ବି ମୁଁ ବି କରିମି ଗୋଟେ ଗୋଟେ।
ତ ଗାଇସ୍, ବର୍ତ୍ତମାନ ଗ୍ୟାସ୍ ଲଗେଇବା, ଦେଖି ଚାଲୁଛି ନା ଚାଲୁନି ଟିକେ ଦେଖିବା। ଆରେ ସାଲା!
ନ୍ୟୁ। ଗ୍ୟାସ୍ ଭରୁଛୁ ତ?
ପବନ ହଉଛି କି? ପବନ ହଉଛି ଗାଇସ୍, ପଛପଟରେ ଆଣିଦବା।
ତ ଭରା ହେଇତ କେନ?
ହୁଁ, ଫୁଲ ଭରିକି ଆଣିଛି ଗ୍ୟାସ୍।
ଭରା ଏଇ ମାନେ ଆମ ସେବାଡ଼ିକା ଦୋକାନରୁ ଭରୁଛୁ ତ?
ଏ ଏଇଠିକି ବସା ପାଗଲା, ପବନଟା ହବନି।
ଏଇଠି ବସିବା।
ଏଇ ବାଡ଼ିକା ଦୋକାନରୁ ଭରୁଛୁ ତ?
ହୁଁ।
କାହିଁକିନା ସେବାଟ ଯଦି ଅର୍ଡର ବାଟେ ଆଇତ ତାହେଲେ ହେନ ହାବା ଭରି ଦେଇ ଦେଇଥିବ।
ଧୋଇଛୁ ବସା। ଜଳୁଛି ନା?
ହୁଁ, ଜଳ ଜଳ ଏଟା ଧୂଆଁ ବାହାରିଲାଣି।
ସୋ ଗାଇସ୍, ବର୍ତ୍ତମାନ ପାଣି ଢାଳା ଚାଲିଲା ଆଉ ଭାତ ସେତିକ ସେତିକ ସେତିକ।
ସୋ ଗାଇସ୍, ଦେଖିପାରୁଥିବେ ଜଙ୍ଗଲରେ ଆଡଭେଞ୍ଚର ଗୁଡାକ ସବୁ ଦେଖିପାରୁଥିବେ ଆପଣମାନେ।
ତ ଏମିତି ଆପଣମାନେ ଯେଉଁମାନେ କରିନାହାନ୍ତି ତ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏମିତି ଭୋଜି ବହୁତ ଖତରନାକ। ମାନେ ଲାଇଫର ବେଳେ ବେଳେ ଏଗୁଡ଼ା ହେଉଛି ମେମୋରିଜ, ଯେଉଁଟାକି ଆମେ କରୁଛୁ। ହେଲା କି ଟାଇମ୍ ବାହାର କରି ଆସିବା ପାଇଁ ପଡ଼ୁଛି, ଯେହେତୁ କାମ ଆଉ ବହୁତ ଦିନ ହେଲା ଆମର ଭିଡ଼ିଓ ବି ଆସୁନି, ଆପଣମାନେ ଜାଣନ୍ତି।
ମାଡ଼ जब तक जिंदगी है घूम लो, ठीक है।
ତ ଇଏ ହେ
इसके बाद फिर
उसके बाद
ଜଗନ, ତ ଇଏ ହେଉଛି ଜଗନ, ଆପଣମାନେ ତ ଜାଣନ୍ତି।
ସୋ ଗାଇସ୍, ଫାଇନାଲ ଦେଖିପାରୁଥିବେ ଆଉ ଲୋକେସନଟା ଏପଟେ ଦେଖିପାରୁଥିବେ, ଦେଖନ୍ତୁ ଜଗନ୍ନାଥ।
ପୁରା ଗ୍ୟାସ୍ ପୁରା ସବୁ ଭରିକି ଆଣିଛି, ପୁରା ମାମଲା ଆରମ୍ଭ। ୟା ପରେ ପରେ ଆପଣମାନେ କମେଣ୍ଟ କରନ୍ତୁ କୋଉ ଜାଗାକୁ ଯାଇକି ଆମେ ବ୍ଲଗ ବନେଇବା।
ଆଉ ଏପଟେ ଆମର ଗ୍ୟାସ୍ ଲାଗିଗଲା, ଏବେ ଆମେ ରାଇସ୍ ପକେଇବୁ।
ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆଉ ଏପଟେ ପ୍ୟାକେଟ ପ୍ୟାକ୍ ଅଛି।
ଭାତଟା ହେଇସାରୁ, ତାପରେ ବ୍ଲଗ ଯେଉଁ ଚିକେନ ରାନ୍ଧା ହବ ସେ ବ୍ଲଗରେ ଆପଣମାନେ ଦେଖିବେ।
ଆଉ ଗାଇସ୍, ଚାଲନ୍ତୁ ଏପଟେ ଦେଖନ୍ତୁ,
ଆଉ କ୍ୟାମ୍ପ ତ ମାରା ହେଇଛି, ଆପଣମାନେ ଦେଖିପାରୁଥିବେ।
ଗାଡ଼ି ନେଇଯାଉ।
ଏଟା ହେଉଛି କ୍ୟାମ୍ପ, ଆସନ୍ତୁ ଦେଖନ୍ତୁ।
ଦେଖନ୍ତୁ, ଏପଟେ ଆମର ଗାଡ଼ି ଅଛି ଆମର
ଏଟା ହେଉଛି 3 ପର୍ସନ୍ 4 ପର୍ସନ୍ କହିକି ଆଣୁଥିଲେ, ତ 3 ପର୍ସନ୍ ଆରାମସେ ରହିପାରିବେ। ଆମେ ତ 4 ଜଣ ଅଛି, ଆଡ଼ଜଷ୍ଟ ତ ଆଡ଼ଜଷ୍ଟ କରିଦେବା।
ନଜାରାଟା ଦେଖ।
ତ ସେଠି ବାଇକ୍ ଛିଡ଼ା କରିଦେଇଛୁ। ଆଉ ବାକି ଚାଲ ଆଉ ପରେ ବ୍ଲଗ୍ରେ ଆପଣମାନେ ଦେଖିବେ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ୟାର ସେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି ସାଙ୍ଗମାନେ, ଆଗ ଯେଉଁ ଚିକେନ୍ ରାନ୍ଧା ହେବ ସେ ଭିଡ଼ିଓଟା ଦେଖିବା ଆଉ କେମିତି ଖାଇବା ଆଉ ପୁରା ଏରିଆ ଆପଣମାନଙ୍କୁ ବୁଲେଇକି ଦେଖିବା। ତ ଆଉ ଆଗ ବ୍ଲଗ୍ ଆମେ କେଉଁଠିକି ଯିବା ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ସେ ଜାଗାରେ ଆମେ ବସିଛେ ଯାହାକି ଆପଣମାନେ ବିଶ୍ୱାସ କରିପାରିବେନି, ସେଇଠି ଦେଖନ୍ତୁ ହାଡ଼ ଭଙ୍ଗା ପଡ଼ିଛି, ଇସ୍ ଦେଖିପାରୁଥିବେ। ଦେଖନ୍ତୁ ଗାଇସ୍, ତ ଏମିତି ଜାଗାରେ ପୁରା ରିସ୍କଫୁଲ ଜାଗାରେ ଆପଣମାନେ ଦେଖିପାରୁଥିବେ।
ଥମ୍ ଲାଇନ୍ର ଭଲ କାମ ଦବ ସେଟା।
ତ ଦେଖନ୍ତୁ, ହଁ କାଡ଼ା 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 କାଡ଼ା, ଗ୍ୟାସ୍ କାଡ଼ା, ଇଏ କାଡ଼ା।
ସେଟା ଥମ୍ ଲାଇନ୍।
ତ ଗାଇସ୍ ଦେଖିପାରୁଥିବେ ଏମିତି ଜାଗାରେ ଇଏ ଘିଞ୍ଚାଲି ଆସିଛି, ତ ବିଶ୍ୱାସ କରିପାରିବେନି ଆପଣମାନେ।
ବନ୍ଦ କର ଗ୍ୟାସ୍, ଗ୍ୟାସ୍ ବନ୍ଦ କର।
ଆରେ ଅରେ ଦାଦାରେ, ଯାହାକି ପୁରା ଖତରନାକ ପ୍ଲେସ୍, ଯାହାକି ଆପଣମାନେ ବିଶ୍ୱାସ କରିବେନି, ଖତରନାକ। ତ ଆମର ବର୍ତ୍ତମାନ ଭାତ ଗାଳା ହବ। ଗାଇସ୍, କଢ଼େଇ ବସିକି ବର୍ତ୍ତମାନ ତେଲ ପଡ଼ିଗଲା। ଆପଣମାନେ ଦେଖନ୍ତୁ କେମିତି ଗୋଟେ କଢ଼େଇ, ଆପଣମାନେ ଦେଖନ୍ତୁ। ଯେହେତୁ ଏଇଟା ହେଉଛି ଆମେ ଯିବା ନା କ୍ୟାମ୍ପ ପାଇଁ, ତ ଲଙ୍ଗ ଲଙ୍ଗ ଟୁରିଷ୍ଟ ଯିବା, ସେଥିପାଇଁ ଛୋଟ କଢ଼ା ମୁଁ ଆଣିଛି, ଯାହାକି ପୁରା କ୍ୱାଲିଟି ଆମ କ୍ୟାମ୍ପରେ ପୁରା ପୁରା ଏକ ନମ୍ବର।
ଏକ ନମ୍ବର ପୁରା।
ତ ଚାଲନ୍ତୁ, ମସଲା ଏଇଠି ସବୁ ଅଛି। ତ ବାକି ଆପଣମାନେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଦେଖାଯାଉ କେମିତି କ'ଣ ଚିକେନ୍ ହେଉଛି। କଢ଼େଇ ଆପଣମାନେ କେମିତି ଗୋଟେ ଦେଖନ୍ତୁ, ସେଠି ମସଲା ଏବେ ପଡ଼ିଲା, ପିଆଜ ତେଲରେ ଭଜା ହେଉଛି। ତ ପିଆଜ ଟିକେ ଭଜିଗଲେ ତ ତାପରେ ମସଲାଟା ପଡ଼ିବ। ଆଉ ହଳଦୀ ଗୁଳା ହେଇଗଲା ହଳଦୀ।
ମୁଁ ଏଇଟା ଆଇଥିନି ଗୋଟେ କଙ୍କଡ଼ା ପାଲ ଟିକେ।
ଏଠି ସବୁ ବଗନା।
ନା, ଖେଳ ହବ।
ଧୁଆଇକି ଆଣାଇଛି ନା ଚିକେନଟା? ଗାଇସ୍, ଦେଶୀ ଷ୍ଟାଇଲ୍ ରାନ୍ଧା ହବ ବର୍ତ୍ତମାନ। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଆଉ ଯେଉଁ କ୍ୟାମ୍ପ ତ ଆପଣମାନେ ନିହାତି କରିବେ ମୋତେ ଯାହା ଲାଗୁଛି। ତ ଏମିତି ଆପଣମାନେ ବହୁତ ସାରା ପିକନିକ୍ ତ କରିଥିବେ, ଏଇଟା ତ ସିଓର। ବଣଭୋଜି ଆପଣମାନେ ବହୁତ ସାରା କରିଥିବେ। ତ ଏମିତି ଗୋଟେ ଟୁରିଷ୍ଟ ଯାଇକି ରାନ୍ଧିବା, ସିଏ ମଜା ଭାଇ ଅଲଗା। ତ ବର୍ତ୍ତମାନ ଦେଖିବା ତ କଢ଼େଇରେ ମସଲା ପଡ଼ିଲା, ବାକି ଟିକେ ଭାଜିଗଲେ ମାମଲାଟା ଆରମ୍ଭ ହେବ। ଆଉ ଗାଇସ୍, ଆପଣମାନେ ଫ୍ରେଶ୍ ଦେଖିକି ଜାଣିପାରୁଥିବେ ତ ଚିକେନ କରି ମୁଁ ବନଉଛି, ଯାହାକି ପୁରା ଝାଳ ବୁଡ଼ୁଛି, ମା କସମ ଭାଇ, ୱାଲ୍ ଫାଟିଯାଉଛି ପୁରା। ତ ଏମିତି ଆପଣମାନେ ଦେଖିବେ ପୁରା ଫୁଲ୍ ଭିଡ଼ିଓ। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଚିକେନ କେମିତି ପକୁଛି ଆପଣମାନେ ଦେଖନ୍ତୁ, ପୁରା A1 ହେବ ମୋତେ ଯାହା ଲାଗୁଛି। ଆଉ ପାଣି କେଇଥିରେ ଅଛି ଦେଖନ୍ତୁ, ଜରିରେ ପାଣି ପୁରି ଦେଇଛି, ଯେହେତୁ ସେ ପାଣି ଆଣିବା ପାଇଁ ଯାଉଛି। ତ ଆପଣମାନେ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଦେଖିପାରିବେ। ଦେଖିପାରିବେ ଚିକେନ କରି ହେଉଛି ପୁରା ଏକ ନମ୍ବର। ତ ଆପଣମାନଙ୍କ ଭାଇ ସହ ଏମିତି ଯଦି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଭାଇ କହିଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ରେ ଯେଉଁମାନେ ଦେଖୁଛନ୍ତି ଗୋଟେ ଫଲୋ ମାରିବେ। ତ ଆଗକୁ ଭିଡ଼ିଓ ଦେଖାଯାଉ କ'ଣ ହେଉଛି, ଖିଆପିଆ କେମିତି ହିସାବରେ ଯାଉଛି। ଗାଇସ୍, ବର୍ତ୍ତମାନ ଆମେ ଦୁଇ ଜଣ ବସିଛେ ଆଉ ଚିକେନ୍ କେମିତି ବନଉଛି ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଟା ପୁରା ଡେଞ୍ଜର ଜାଗା ହେଲା କି, ଯାହାକି ଆପଣମାନେ ରିଏଲାଇଜ୍ କରିପାରିବେନି, ପୁରା ଖତରନାକ ଜାଗା। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଦିନ ଅଛି, ତ ନୋ ଟେନସନ୍, ନୋ ରିସ୍କ। ତ ସେଇପାଇଁ ଆମେ କ୍ୟାମ୍ପ କରିଦେଇ ପଳେଇଲେ। ତ ବର୍ତ୍ତମାନ ଆମେ ଖିଆଖୁଇ କରିବା, ଦେଖାଯାଉ କେମିତି ପ୍ରସ୍ତୁତି ହେଉଛି, କେମିତି ଲାଗୁଛି ସେଇଟା ତ ଆମକୁ ଜଣା ନାହିଁ ଯେତେ ପର୍ଯ୍ୟନ୍ତ ନ ହେଇଛି। ଦେଖିପାରୁଥିବେ ଆମେ କେମିତି ହେଉଛି, ଆପଣମାନେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ ହେଲା କି। ତ ଏଇଥିରେ ପାଣି ହେଉଛି ଷ୍ଟକ୍ କରାଯାଇଛି। ଗାଇସ୍, ଆମର ବସିବାର ଯନ୍ତ୍ର କେମିତି ଆପଣମାନେ ଦେଖନ୍ତୁ, ଭଙ୍ଗା ହେଇକି ଗୋଟେ ଗଛ ପଡ଼ିଥିଲା, ସେ ଗଛରୁ ଆମେ କେମିତି ପତ୍ର ସବୁ ଝଡ଼ି ନେଇକି ଆମର ବସିବା ସ୍ଥଳୀ କରିଛୁ। ତ ଏଇଥିରେ ବସିକି ଆମେ ବର୍ତ୍ତମାନ ଭୋଜନ ଗ୍ରହଣ କରିବୁ। ଆଉ ସେଇଠି ଚିକେନ୍ ଅଛି, ଆଉ ଏଠି ଜଗନ ଅଛି। ତ ଭାଇ ଆମକୁ ବହୁତ ବହୁତ ହେଲ୍ପ କରୁଛି। ଆଉ ଦେଖିପାରୁଥିବେ ଛୋଟ ମିନି ହାଉସ୍, ଯେଉଁଟାକି କ୍ୟାମ୍ପ। ଆରେ ୟାର, ଏଇଟା ଛୋଟ ମିନି ହାଉସ୍। ତ ଏମିତି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ଜଲ୍ଦି ଜଲ୍ଦି ଗାଇସ୍ ଫଲୋ କରନ୍ତୁ। ଆଉ ଫେସବୁକ୍ ପେଜ୍ରେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଫଲୋ କରନ୍ତୁ, ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି ତ ଛୋଟ ସବସ୍କ୍ରାଇବ୍। ତ ଦେଖିପାରୁଥିବେ ଏଇଟା ହେଉଛି ଆମ ଛୋଟ ମିନି ହାଉସ୍, ଯେଟାକୁ କ୍ୟାମ୍ପ କୁହନ୍ତି। ଆଉ ଏଇଠି ଆମର ବସିବାର ସ୍ଥଳୀ। ତ ଚାଲ, ଏମିତି ଖିଆଖୁଇ ହବ କେମିତି, କଣ୍ଟିନ୍ୟୁ ଭିଡ଼ିଓରେ ଦେଖନ୍ତୁ ଗାଇସ୍।
ଇଏ ଆମ ଭାଇ, ଆଉ ମତେ ତ ଜାଣିଥିବେ ଆଉ।
ସୋ ଗାଇସ୍, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ତମ ଲେମ୍ବୁ କାହିଁକି?
ହାଇ ଗାଇସ୍। ତ ବର୍ତ୍ତମାନ ଆମେ ଖାଇବା। ତ ଖାଇସାରି ଦେଖା ହବ ଆଉ।
ହଁ, ଲେମ୍ବୁ ଏଠି ରଖିଦେଇଛି। ତ ଲେମ୍ବୁ, ଭାତ ଆଉ ଟିକେ ଲୁଣ ଆଉ ଚିକେନ କରି ଆପଣମାନେ ଦେଖିପାରୁଥିବେ ଚାରି ଜଣ। ତ ଆଉ ହଉଛି ଭାଇ, କେମିତି ହେଇଛି ସବୁ ପ୍ରୋଗ୍ରାମ, ସବୁ ଠିକ ଠାକ ହେଲା ତ?
ପୁରା ମସ୍ତ।
ଆଉ ଛୋଟ ମିନି ହାଉସ୍।
ହଁ।
ତ ଖାଇସାରି କେମିତି ଟେଷ୍ଟ ଦେଖିବା।
ଏଇଠି ଆମେ ରହିଯିବା।
ଆଉ ତ ଆମେ ଅଲରେଡି ଖାଇସାରିଛୁ।
ମୁହଁ ଦୁଶୁନି, ମୁହଁ ଦୁଶୁନି।
ତ ସେଇଥିରେ ଚିକେନ ରହିଯିବ ନା କି?
ଏଇଠି ଆମେ ରହିଯିବା। ହଁ।
ତ ଚାଲ, ବର୍ତ୍ତମାନ ଆମେ ଖାଇସାରିକି ଆପଣମାନଙ୍କୁ ଭିଡ଼ିଓ ପୁରା ଦେଖେଇବା।
କିଏ ବାହାରିବ ଜାଣୁ ଭୂତ। ଭାଇ, ମୁଁ ଚାହୁଁଛି ବାହାରେ।
ଯେହେତୁ ଆମେ ଖାଇବା ଭିଡ଼ିଓ ତ ଦେଖେଇ ପାରିବୁନି ନା।
ଉପୁ ଉପୁ ଉପୁ।
ତ ଦେଖନ୍ତୁ, ଦେଖିପାରୁଛି ଚିକେନ ଲେଗ୍ ମାନେ ଗୋଡ଼ଟା, ଏ ପଞ୍ଜା।
ଉପୁ।
ତ ଆଉ ସବୁ ବାଢ଼ାବୁଢ଼ି ଚାଲିଛି। କଲିଜା ଯେ ଖାଉନି ମତେ ଦେଇଦେବ, କଲିଜା ଯେ ଖାଉନି ମତେ ଦେଇଦେବ। ଅନୁକୂଳ ହେଇନି ତ ଅନୁକୂଳ କରିବା ସବୁ। ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ଆମର ଲୋକେସନରେ ପହଞ୍ଚିଗଲୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମର ଯେଉଁ ସୁବର୍ଣ୍ଣରେଖା ନଈ କଙ୍କଡ଼ାପାଳ ଗ୍ରାମରେ ହେଲା କି, ଟିକେ ସି ବିଚ୍ ଭିତରକୁ ଆସିବା ପାଇଁ ପଡ଼ିବ।
ମାଛ ପଡିଛି।
ତ ଏଇଟା ହେଉଛି ସୁବର୍ଣ୍ଣରେଖା ନଈ ୱିଥ୍ ସେବାଟ ସେଇପଟେ ଦେଖିବା ପାଇଁ ପାଇବେ ସି ବିଚ୍। ତ ଆପଣମାନେ ଯେଉଁମାନେ ଆସିନାହାନ୍ତି ଆଉ ଯେଉଁମାନେ ଆସିଛ, ସେମାନେ ନିହାତି ଭାବରେ କମେଣ୍ଟ କରିବ। ଆଉ ଫୁଲ୍ ବ୍ଲଗ୍ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ନିହାତି କରିବ। ତ ସେଇଠି ଆମର ବାଇକ୍ ଛିଡ଼ା ହେଇଛି, ଆଉ ଦେଖିପାରୁଥିବ ଆମ ଗ୍ୟାଙ୍ଗ ପିଲା ସବୁ।
ଏଠି ମାଛ ପଡିଛି।
ତ ଏଇଠି ମାଛ ବି ସବୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ 1994 ମସିହା ମାଛ, ସେଟା ପଚିକି ପୁରା ଶୁଖା ହେଇଗଲାନି। ଆଉ ଦେଖିପାରୁଥିବେ।